ସମାଜ ବିକାଶ ପରିଷଦ, ହିଲ୍ ଆଣ୍ଡ ସି ଫାଉଣ୍ଡେସନର ମିଳିତ ସହଯୋଗରେ ଏପ୍ରିଲ 22 ତାରିଖ ସକାଳ 10ଟାରୁ ଅପରାହ୍ନ 2ଟା ମଧ୍ୟରେ ଜୟଦେବ ଭବନଠାରେଅନୁଷ୍ଠିତ ହେବାକୁ ଯାଉଛି କଳିଙ୍ଗ ଏକ୍ସଲେନ୍ସ ଆୱାର୍ଡ ସମାରୋହ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ସମାଜସେବୀ ଚିଦାମ୍ବିକା ଖଟୁଆ ପ୍ରମୁଖ ଯୋଗଦେଇ ମଞ୍ଚର ଶୋଭାବର୍ଦ୍ଧନ କରିବେ। ଓଡ଼ିଶାର ବିକାଶ ଧାରାକୁ ଅଗ୍ରଗତି ପଥରେ ଆଗେଇ ନେଉଥିବା ଉଦ୍ୟୋଗୀ, ବିଦ୍ୱାନ, କଳାକାର ତଥା ସମାଜସେବୀ ଭଳି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମାରୋହରେ କଳିଙ୍ଗ ଏକ୍ସଲେନ୍ସ ଆୱାର୍ଡରେ ସମ୍ମାନିତ କରାଯିବ। ଏହି ସମ୍ମାନ ପାଇଁ ଡକ୍ଟର ଅସମଜିତ ସ୍ୱାଇଁ, ସୁଦର୍ଶନ ମହାପାତ୍ର, ଅଞ୍ଜଳି ମହାରଣା, ଓଡ଼ିଶା ସିନେମା ନିର୍ମାତା ଝିଲିକ ଭଟ୍ଟାଚାର୍ଯ୍ୟ, ଦିବ୍ୟା ମହାନ୍ତି, ଓଡ଼ିଆ ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ, ଜ୍ୟୋତି ନାୟକ ଓ ଶ୍ରୀକାନ୍ତ ବିଶ୍ୱାସ ଭଳି ସମାଜରେ ନିଜର ପାରଦର୍ଶିତା ବଳରେ ପ୍ରତିଷ୍ଠିତ ହୋଇଥିବା ବହୁ ବ୍ୟକ୍ତିବିଶେଷଙ୍କୁ କଳିଙ୍ଗ ଏକ୍ସଲେନ୍ସ ଆୱାର୍ଡରେ ସମ୍ମାନିତ କରାଯିବ। ଏହି ସମାରୋହରେ ଆୟୋଜକ ଭାବେ ମୁକେଶ ରାମ ଓ ରତିକାନ୍ତ ବିଶ୍ୱାଳ ଦାୟିତ୍ୱ ନିର୍ବାହ କରୁଛନ୍ତି। ଓଡ଼ିଶାର ସମୃଦ୍ଧିକୁ ପ୍ରାଥମିକତା ଦେଇ 4 ବର୍ଷ ପୂର୍ବେ ସମାଜ ବିକାଶ ପରିଷଦର ମୂଳଦୁଆ ପଡ଼ିଥିଲା। ଓଡ଼ିଶାର ବିକାଶରେ ସହଯୋଗର ହାତ ବଢ଼ାଇବା ସ୍ୱପ୍ନ ନେଇ ଏହା ଆଗକୁ ବଢ଼ିଥିଲା। ଆଜି ଅନେକାଂଶରେ ନିଜ ସ୍ୱପ୍ନକୁ ପୂରଣ କରିପାରିଛି ସମାଜ ବିକାଶ ପରିଷଦ। ଓଡ଼ିଶା ପ୍ରଗତିରେ ସାମିଲ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ସାହିତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଓଡ଼ିଶା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହା ସର୍ବଦା ଚେଷ୍ଟିତ। ଏଥିସହିତ ସମାଜ ବିକାଶ ପରିଷଦ ସବୁବେଳେ ପ୍ରତିଟି ଓଡ଼ିଆଙ୍କ ସହ ରହିଛି ଆଉ ଆଗକୁ ବି ରହିଥିବ। ତେଣୁ ଏପ୍ରିଲ 22 ତାରିଖ ସକାଳ 10ଟାରେ ଜୟଦେବ ଭବନଠାରେ ଆୟୋଜିତ ଆମର ଏହି ସମାରୋହରେ ସବୁ ଗଣମାଧ୍ୟମ ସଂସ୍ଥାର କର୍ମକର୍ତ୍ତା ଉପସ୍ଥିତ ରହିବାକୁ ଅନୁରୋଧ। ସମାଜ ବିକାଶ ପରିଷଦ ଓ ହିଲ୍ ଆଣ୍ଡ ସି ଫାଉଣ୍ଡେସନ।
ନମସ୍କାର, ମୁଁ ସୁମନ ପଟ୍ଟନାୟକ। ଆୱାର୍ଡ଼ ପାଇଛି ମୁଁ ଆଜି ବେଷ୍ଟ ଆକ୍ଟ୍ରେସ୍ ପାଇଁ। ସୋ thank you କହିବି କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼ ଆଣ୍ଡ ସମସ୍ତ ଅର୍ଗାନାଇଜର୍ସମାନଙ୍କୁ। ସ୍ପେଶାଲ୍ thank you କହିବାକୁ ଚାହିଁବି ସମାଜ ବିକାଶ ପରିଷଦ ଆଣ୍ଡ ସି ଫାଉଣ୍ଡେସନକୁ, ଯିଏକି ଆଜି ମୋତେ ଏଠିକି ଇନଭାଇଟ୍ କରିଛନ୍ତି। ଆଣ୍ଡ ବହୁତ ଖୁସି ଲାଗୁଛି କି ଯେମିତି ଆଜି ମ୍ୟାମ୍, ମେୟର ମ୍ୟାମ୍ ବି କହିଲେ କି ଯେତେବେଳେ ଆମେ କିଛି କାମ କରନ୍ତି, ତ ଯଦି କିଏ ପଛରେ ଥାଏ ପିଠି ଥାପୁଡ଼େଇବା ପାଇଁ, ତ ସେଇଟା ବହୁତ ଖୁସି ଲାଗେ। ସୋ ଆଜି ସେଇଟା ହିଁ ମୋତେ ମିଳିଛି। ମୋ ପରିଶ୍ରମର, ମୋ ହାର୍ଡ଼ୱାର୍କର ମୋତେ ଆଜି ଆୱାର୍ଡ଼ ମିଳିଛି। ସୋ ମୁଁ ବହୁତ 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 ଖୁସି ଅଛି। Thank you so
ଆପଣମାନଙ୍କ ଭଲ ପାଇବା ପାଇଁ ପାଇଛି ଆଣ୍ଡ ସମାଜ ବିକାଶ ପରିଷଦ ଟିମ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। କେଉଁଠି ନା କେଉଁଠି ଆପଣମାନଙ୍କ ଭଲ ପାଇବା ପାଇଁ କି ହିଁ ଯାହା ବି ଆମକୁ ଫେଲିସିଟେଟ୍ କରାହେଉଛି ଆଣ୍ଡ ଆମମାନଙ୍କ ପରିଶ୍ରମକୁ ଟିକେ ଟିକେ ଭଲ ପାଇବା ମିଳୁଛି ଇଣ୍ଡଷ୍ଟ୍ରି ତରଫରୁ। Thank you so much. ଏମିତି ଭଲ ପାଇବା ଦେଇଥାନ୍ତୁ ଆଣ୍ଡ ଦେଉଥାନ୍ତୁ ତ, ତାକି ଆମମାନେ ଆହୁରି ପରିଶ୍ରମ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁ। Thank you.
କେତେ ଖୁସି ଅଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି, କ'ଣ କହିବେ? କଳିଙ୍ଗ ଏକ୍ସଲେନ୍ସ ଆୱାର୍ଡ଼ ପାଇଛନ୍ତି।
ଆୱାର୍ଡ଼ ପାଇକି ତ ମୁଁ ବହୁତ ଖୁସି ଅଛି। କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼ ଓ ଏହାର ସବୁ ଶ୍ରେୟ ମୋ ବାପାଙ୍କୁ ଦେବି। ଆମେ ଆକ୍ଚୁଆଲି ଗୋଟେ ସେଲ୍ଟର ହୋମ୍ କରିଛୁ, ଯେଉଁଥିରେ ଏମ୍ସକୁ ଆସନ୍ତି ଲୋକ ଟ୍ରିଟମେଣ୍ଟ କରିବା ପାଇଁ, କ୍ୟାନ୍ସର ପେସେଣ୍ଟ ହଉ, କିଡ଼ନୀ ଡାୟାଲିସିସ୍ ପେସେଣ୍ଟ ହଉ। ସେମାନେ ବହୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହନ୍ତି ଆଉ ସେମାନେ ଏଇଠି ରହିକି ଏଇଠିର ଫଣ୍ଡେବୁଲ୍ ସେମାନେ ଦେଇପାରନ୍ତିନି ଆର୍ଥିକ ସମସ୍ୟା ଯୋଗୁଁ। ତ ଆମ ସେଲ୍ଟରରେ ସେମାନେ ଫ୍ରି ଫଣ୍ଡରେ ରହିକି ସେମାନେ ତାଙ୍କ ଟ୍ରିଟମେଣ୍ଟ କରିପାରିବେ। ଆମ ଆଶ୍ରମର ନାଁ ହେଲା ସମୃଦ୍ଧି ସେବା ଟ୍ରଷ୍ଟ। ସମୃଦ୍ଧି ସେବା ଟ୍ରଷ୍ଟ ତରଫରୁ ଆମେ ଆଉ ଗୋଟେ ବୃଦ୍ଧାଶ୍ରମ ଓପେନ୍ କରିଛୁ ଡୁମଡୁମାରେ। ଆଉ ସେଇଠି ଆମେ ଯେଉଁ ଆଜିକାଲିର ୟଙ୍ଗ ଜେନେରେସନ୍, ଯେତେ ୟଙ୍ଗ ଜେନେରେସନ୍ ହେଉଛନ୍ତି, ସେମାନେ ତାଙ୍କ ପ୍ୟାରେଣ୍ଟସକୁ ଛାଡ଼ି ଦେଉଛନ୍ତି। ତ ସେଇ ପ୍ୟାରେଣ୍ଟସକୁ ଆମେ ଆଣିକି ଆମ ଆଶ୍ରମରେ ରଖୁଛୁ।
ମୁଁ ରତିକାନ୍ତ ବିଶ୍ୱାଳ, ହିଲ୍ ଆଣ୍ଡ ସି ଫାଉଣ୍ଡେସନର ଚେୟାରପର୍ସନ।
କ'ଣ କହିବେ ଆଜି ଆୱାର୍ଡ଼?
ବାଲେଶ୍ୱର। ଆକ୍ଚୁଆଲି ଏଇଟା ଗୋଟେ ହେଉଛି କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼। ଏଇଟା ଆମର ବଡ଼ ଡ୍ରିମ୍ ଥିଲା, ଆମେ ଭୁବନେଶ୍ୱର ପରେ ଏମିତିକା ପ୍ରୋଗ୍ରାମ୍ କରିବୁ ଆଉ କଳିଙ୍ଗ ମାଟିର ସମସ୍ତଙ୍କୁ, ସବୁ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ମାନେ ଲିଭେଇଛନ୍ତି, ସେମାନଙ୍କୁ ଆମେ ଆଉ ମାନେ ଆୱାର୍ଡ଼ରେ ସମ୍ମାନିତ କରିବୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏହା ସତ୍ତ୍ୱେ ଆମେ ଏନଭାୟରମେଣ୍ଟ ଆଣ୍ଡ ପଲ୍ୟୁସନକୁ ଟିକେ ରୋକିବା ପାଇଁ ପ୍ଲାଣ୍ଟେସନ୍ ହଉ, ଏନଭାୟରମେଣ୍ଟାଲ ଆୱାରନେସ୍ ପ୍ରୋଗ୍ରାମ୍ ହଉ, ଏସବୁ ପ୍ରୋଗ୍ରାମ୍ କରିବୁ ଏବଂ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣମାନେ ଆସି ଏତେ ବଡ଼ କଭର କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଜଣଙ୍କୁ ଆଜି ଆୱାର୍ଡ଼ ଦିଆଗଲା? କେଉଁ କେଉଁ କାଟାଗୋରୀ?
କ୍ୟାଟାଗୋରୀ କହିବାକୁ ଗଲେ ଆମର ହେଲ୍ଥ ସେକ୍ଟରରେ ଅଛି, ହେଲ୍ଥ ସେକ୍ଟରରେ ଦିଆଯାଇଛି। ଦ୍ୱିତୀୟରେ ଦିଆହେଇଛି ଆର୍ଟ ଆଣ୍ଡ କଲଚରରେ ଦିଆହେଇଛି। ସମାଜସେବୀ ହିସାବରେ ସୋସିଆଲ ୱାର୍କର କ୍ୟାଟାଗୋରୀ ଦିଆହେଇଛି। ଏଜୁକେସନ୍ ସେକ୍ଟରରେ ଏଜୁକେସନାଲିଷ୍ଟମାନଙ୍କୁ ଦିଆଯାଇଛି ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ SHG ଗ୍ରୁପ୍ର ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ଦିଆହେଇଛି ଏବଂ ଆର୍ଟିଷ୍ଟ, ଯେଉଁ ଆଗଧାଡ଼ିର ଓଡ଼ିଆ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଦିଆହେଇଛି। କିଛି ଲିରିସିଷ୍ଟଙ୍କୁ ଦିଆହେଇଛି। କିଛି ନୂଆ ନୂଆ ରାଇଟ୍ କରୁଥିବା ରାଇଟରମାନଙ୍କୁ ବି ଦିଆହେଇଛି। ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମସ୍ତଙ୍କୁ ଦିଆଯାଇଛି। ଆମେ ତ ପ୍ରଥମ ଥର ଏମିତିକା ପ୍ରୋଗ୍ରାମ କରିଛୁ। ଆ ପୂର୍ବରୁ ଦୁଇଥର କରିଛୁ, ଏତେ ବଡ଼ ହାଇଲାଇଟ୍ ହେଇନଥିଲା, କିନ୍ତୁ ପ୍ରଥମ ଥର ଏଇଟା କରିଛୁ। ଏବଂ ଆମେ ଚାହୁଁଛୁ, ଯଦି ଆମ ଦ୍ୱାରା କିଛି ଭୁଲ କିମ୍ବା ତ୍ରୁଟି ହେଇଥିବ, ଆପଣମାନେ ସଂଶୋଧନ କରିଦେବେ ଏବଂ ଆମେ ଆଗକୁ ଏମିତି ବହୁତ ଭଲ ପ୍ରୋଗ୍ରାମ କରି ଆପଣଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ନମସ୍କାର।
ଫାଉଣ୍ଡେସନ ପକ୍ଷରୁ ଆୱାର୍ଡ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ମିଳିଛି। ବହୁତ ଖୁସି କଥା। ସେଥିରେ ସାମିଲ ହେଇକି ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ ଦେବି ସେ ଅର୍ଗାନାଇଜେସନକୁ। ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ଟିକେ ଆଉ ଆଗକୁ ବଢ଼ିବାରେ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଆଉ ସେମାନେ ଯେଉଁଭଳି ଭାବରେ ଆଜି ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ମୁଁ ଆଜି ଇଦ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି।
ସମାଜ ବିକାଶ ପରିଷଦର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆମେ ଏଇଟା କଳିଙ୍ଗ ଏକ୍ସେଲେନ୍ସ ଆୱାର୍ଡ଼ କରିଛୁ। ଏ ଆୱାର୍ଡ଼ରେ ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ଆମେ ଆୱାର୍ଡ଼ ସମ୍ମାନିତ କରୁଛୁ। କଳା, ସଂସ୍କୃତି, ତାପରେ ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ଆଗଧାଡ଼ିର ଲୋକଙ୍କୁ, ଯିଏକି ସ୍ୱେଚ୍ଛାସେବୀ ଭାବରେ ଲୋକଙ୍କର କାମ କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ତାଙ୍କର ନିଜର ଡେଭଲପମେଣ୍ଟକୁ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ସମ୍ମାନିତ କରୁଛୁ, ଯେପରି ତାଙ୍କ କାମକୁ ଆମେ ଆହୁରି ପ୍ରୋତ୍ସାହିତ କରିପାରିବୁ, ସେ ଆହୁରି ଆଗକୁ ବଢ଼ିପାରିବେ। ତ ତାଙ୍କର କାମର ଏକ ମାଇଲ ଖୁଣ୍ଟ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରୋଗ୍ରାମଟି କରିଛୁ। ଏହି ପ୍ରକାର ଆମେ ପାଖାପାଖି 40ରୁ 45 ଜଣ ଏଥିରେ ମାନେ ଆୱାର୍ଡ଼ କରୁଛୁ। ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ ଗ୍ରହଣ କରିଥିଲେ ଆମର ବିଏମ୍ସିର ମେୟର ସୁଲୋଚନା ମ୍ୟାଡ଼ାମ୍, ପ୍ରସନ୍ନ ପାଟ୍ଟଶାଣୀ ଆଉ ଚିଦାତ୍ମିକା ଖଟୋ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଏକ୍ସେଲେନ୍ସି ଆୱାର୍ଡ଼ ପାଇକି। ମାନେ ଏତେ because ଆମେ ଆର୍ଟିଷ୍ଟମାନଙ୍କ ପାଇଁ ଛୋଟ ଛୋଟ ଆପ୍ରିସିଏସନ୍ ହିଁ ଆମମାନଙ୍କୁ ବହୁତ ଆଗକୁ ବଢ଼ାଏ। ତ ଆଶା କରୁଛି ମୋର ଆଗକୁ ଯେଉଁ ବି ପ୍ରୋଜେକ୍ଟସ୍ ଆସିବ, ଏମିତି ହିଁ ମୋତେ ସମସ୍ତେ ଭଲ ପାଇବା ଆଉ ବ୍ଲେସିଂସ୍ ଦିଅନ୍ତୁ ଆଉ ଏମିତି ହିଁ ମୁଁ ଆୱାର୍ଡ଼ ସବୁ ନିଏ ଆଣ୍ଡ ଆପଣମାନଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରାଏ। Thank you.
ବହୁତ ଖୁସି ଲାଗୁଛି। Thank you Kalinga excellency award. ବହୁତ ଖୁସି ଲାଗୁଛି। ମୁଁ ଶ୍ରୀକାନ୍ତ ଯିଏ ଅଛନ୍ତି, ଯିଏ ମୋତେ କଣ୍ଟାକ୍ଟ କରିଥିଲେ, ତାଙ୍କୁ thank you କହିବି। ଯାହା ହଉ, ଏତେ ବଢ଼ିଆ ଷ୍ଟେପ୍ଟି ସେମାନେ ନେଉଛନ୍ତି, ଆୱାର୍ଡ଼ ଦେଉଛନ୍ତି, ସମାଜସେବୀ ହୁଅନ୍ତୁ କିମ୍ବା ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ସେଇଟା ହେଉଛି ବହୁତ ବଡ଼ ଜିନିଷ। ଭଲ ଲାଗେ, ଖୁସି ଲାଗେ, ଆଶୀର୍ବାଦ ମିଳେ ଯେତେବେଳେ ସମସ୍ତଙ୍କଠୁ। ଆଉ ଆଜି ଆମର ମେୟର ଥିଲେ ଆମ ସହିତ, ସେଇଟା ବେଶୀ ଖୁସି ଲାଗୁଛି ଆହୁରି, କାରଣ ତାଙ୍କ ସହିତ ବହୁତ କମ୍ ଦେଖା କରିବାକୁ ମିଳେ। ଆଉ ପ୍ରସନ୍ନ ପାଟ୍ଟଶାଣୀ ସାର୍ ଥିଲେ, ତାଙ୍କ ସହିତ ବି ଦୁଇ ପଦ କଥା ହେବାକୁ ସୁଯୋଗ ମିଳିଲା, ସେଇଟା ବହୁତ ବଡ଼ କଥା। ତ ହୋଲ୍ ଟିମ୍ ଯିଏ ବି ଅଛନ୍ତି ଏଇ ଆୱାର୍ଡ଼ ପଛରେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଦିଲରୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସବୁ ଆର୍ଟିଷ୍ଟମାନଙ୍କ ମନୋବଳ ବଢ଼ାଉଛନ୍ତି। ଆହୁରି ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବାସ୍ ସେତିକି କହିବି। Thank you.
Thank you.
Shri foundation ଆଉ ସମାଜ ବିକାଶ ଫାଉଣ୍ଡେସନ ଉଭୟଙ୍କର ମିଳିତ ଉଦ୍ୟମରେ ଏ ଚମତ୍କାର ଉତ୍ସବଟି ଆଜି ଅନୁଷ୍ଠିତ ହେଲା, ଯେଉଁଥିରେ ବହୁ କଳାକାର, କବି, ଆର୍ଟିଷ୍ଟ, ପେଣ୍ଟରଠୁ ଆରମ୍ଭ କରି ଯେଉଁମାନେ ବର୍ତ୍ତମାନ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାନଙ୍କରେ ନିଜକୁ ନିୟୋଜିତ କରିକିରି ଲୋକସେବା କରୁଛନ୍ତି, ତାଙ୍କୁ ମଧ୍ୟ କାହାକୁ ଛାଡ଼ି ନାହାନ୍ତି। ଭଲ ଆୱାର୍ଡ଼ ମାନେ ପୁରସ୍କାର ଦେଇକି ଉତ୍ସାହିତ କଲେ। ଆଉ ଆଜି ଏହି ଉତ୍ସବରେ ଆମେ ଯେଉଁ କେତେ ଜଣ ଡାକିଥିଲେ ଯୋଗ ଦେବା ପାଇଁ, ଦେବା କଥା, ଆମେ ଦେଖିଲୁ ପୁରସ୍କାର ଗୁଡ଼ାକ ଯେମିତି ଦେବାର କଥା, ସାର୍ଟିଫିକେଟ୍, ତାଙ୍କର ଏମ୍ବ୍ଲମ୍ ଆଉ ସବୁ ଯାହା ସବୁ ଦେଲେ, ସେଗୁଡ଼ାକ ବିଧିବଦ୍ଧ ଭାବରେ ଅନ୍ୟମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ଇଏ ଏକ ଅଭିନବ ଉଦ୍ୟମ। ତେଣୁ ଯେ ଯେତେ ପ୍ରେରଣା ପାଇବେ, ସେତେ ଉପରକୁ ଯିବେ। ଓଡ଼ିଶାରେ କ'ଣ ଅଭାବ ଅଛି? କିଛି ଅଭାବ ନାହିଁ, ସବୁ ଅଛି। ଅଭାବ ଅଛି ଆମେମାନେ ଯେଉଁଟା ଆମର କରିବା କଥା ଯେ ପଜିଟିଭ୍ ମାଇଣ୍ଡଟା ଯେଉଁ ଆମର ଅଛି, ପଜିଟିଭ୍ କାର୍ଯ୍ୟକ୍ରମ ଯଦି ଆମେ ନିୟୋଜିତ କରିବା, ଆମେ ସମସ୍ତେ ମହାନ ହେବା।
ସମସ୍ତ ନମସ୍କାର। ବହୁତ ଖୁସି ଲାଗୁଛି। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ବହୁତ ଖୁସି ଲାଗିଲା, ମେୟରଠୁ ଆମେ ଆୱାର୍ଡ଼ ପାଇଲୁ ଆଣ୍ଡ ମୋର ଆଶା କି ଆପଣମାନଙ୍କୁ ଜୀବନ ସାରା ସେମିତି ଏଣ୍ଟରଟେନ୍ କରିଚାଲିବି। Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।